ନମସ୍କାର ସମସ୍ତଙ୍କୁ, ମୁଁ ଡିକେ ଦୁଷ୍ମନ୍ତ ଆପଣ ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ଏକ୍ଜାମ୍ ରେମିଡ଼ିରେ ସ୍ୱାଗତ ଜଣାଉଛି। ଯେଉଁମାନେ ବି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଏକ୍ଜାମ୍ ରେମିଡ଼ିରେ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ଏକ୍ଜାମ୍ ରେମିଡ଼ିକୁ ସବସ୍କ୍ରାଇବ୍ କରିଦେବେ ନିହାତି ଭାବରେ ଆଣ୍ଡ ଗୋଟେ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ। ଯେଉଁମାନେ ବି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଦେଖନ୍ତୁ ଅଲରେଡ଼ି ଆମେ କ'ଣ କରୁଛି, OSSSC ପାଇଁ ଯେଉଁ ଆପଣଙ୍କର ଚାଲିଛି PO ଏବଂ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆମ ଚ୍ୟାନେଲ୍ ପଟରୁ ଆମେ କ'ଣ କରୁଛି ନା ମୁଁ ଆପଣଙ୍କୁ ଓଡ଼ିଆ ଗ୍ରାମାର ଏବଂ ଆପଣଙ୍କର ଇଂଲିଶ ଗ୍ରାମାର କ୍ଲାସେସ୍ ସବୁ ପ୍ରୋଭାଇଡ଼ କରୁଛି। ତେଣୁ ପ୍ଲିଜ୍ ଯାଆନ୍ତୁ, ଯଦି ଯେଉଁମାନେ ବି ପୁରୁଣା ଭିଡ଼ିଓକୁ ଦେଖିନାହାନ୍ତି, ଯିବେ ଆପଣଙ୍କର ପ୍ଲେ ଲିଷ୍ଟକୁ ଯିବେ ଏବଂ ଓଡ଼ିଆ ଇଂଲିଶ ଗ୍ରାମାର ପ୍ଲେ ଲିଷ୍ଟ ଅଛି, ସେଠିକି ଯିବେ। ଆପଣ ସବୁ English already noun article already ପଢ଼ା ହେଲାଣି ଆଣ୍ଡ ଓଡ଼ିଆ ଗ୍ରାମାର ବି ଅନେକ ଗୁଡ଼ା ଚାପ୍ଟର ପଢ଼ା ହେଲାଣି। ତେଣୁ ପ୍ଲିଜ୍ ଯାଆନ୍ତୁ ଏବଂ ପୁରୁଣା ଭିଡ଼ିଓକୁ ଦେଖନ୍ତୁ। ଆଉ ଯେଉଁମାନେ ବି ଦେଖନ୍ତୁ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସୁଛନ୍ତି, ନିହାତି ଭାବରେ ଦେଖନ୍ତୁ ଆପଣ ଯେଉଁ କ୍ଲାସ୍ଟା ପଢ଼ାଉଛି ମୁଁ ସେଟାକୁ ଦେଖିବେନି, କାହିଁକିନା ତାର ପ୍ରଥମ କ୍ଲାସ୍କୁ ବି ଦେଖିବା ଦରକାର। କାହିଁକିନା ପ୍ରଥମ କ୍ଲାସ୍କୁ ନ ଦେଖିଲେ, ଧରନ୍ତୁ ମୁଁ ଆର୍ଟିକାଲ ପଢ଼ଉଛି ଆପଣଙ୍କୁ, ତ ଆର୍ଟିକାଲ ପଢ଼ଉଛି ମାନେ କ'ଣ, ଆର୍ଟିକାଲ ପ୍ରଥମରୁ part number 1, part number 2, part number 3, part number 4 ସବୁଟା ଦେଖିଲେ ଯାଇକି ଆପଣ ବୁଝିପାରିବେ, ନହେଲେ ବୁଝିପାରିବେନି ନା। ତେଣୁ ଆପଣ କାମ କରନ୍ତୁ, ସେମିତି ଭିଡ଼ିଓକୁ ଦେଖିବେ, ଏ ଭିଡ଼ିଓକୁ ଦେଖିବେ, ପୁଣି ଏହାର ପୂର୍ବ ଭିଡ଼ିଓକୁ ଦେଖିବେ, ଦେନ୍ ଆପଣଙ୍କୁ କନସେପ୍ଟ ବୁଝିବାରେ ସହଜ ହେବ। ଓକେ, ଆମେ ଓଡ଼ିଆ ଗ୍ରାମାର ଆଜି ଓଡ଼ିଆ ଗ୍ରାମାରରେ କ'ଣ ପଢ଼ୁଥିଲି କହିଲେ ଆପଣଙ୍କର ବିରାମ ଚିହ୍ନ, ବିରାମ ଚିହ୍ନ ତାକୁ ଆଗେଇବା ଆଜି। ଦେଖନ୍ତୁ ବିରାମ ଚିହ୍ନରେ ଅଲରେଡ଼ି ଆମେ କ'ଣ ହେଉଛି ଗୋଟେ ଆପଣଙ୍କର ହେଉଛି ପୂର୍ଣ୍ଣଚ୍ଛେଦ ପଢ଼ିଆ ସରିଯାଇଛି, ପୂର୍ଣ୍ଣଚ୍ଛେଦ ଆଣ୍ଡ ଆପଣଙ୍କର କ'ଣ ଅଛି କମା, କମା ଅର୍ଥାତ୍ କ'ଣ ପ୍ରଥମ ଛେଦ ବୋଲି ତାକୁ ଆମେ କ'ଣ କହୁଛୁ, ଓରେ ଆମେ ତାକୁ ପ୍ରଥମ ଛେଦ ବୋଲି କହୁଛୁ, ପ୍ରଥମ ଛେଦ ବୋଲି ମଧ୍ୟ କହୁଛୁ। ଠିକ୍ ଅଛି, ତ ଆଜି ବାକି ଯେଉଁ ରହିଛି ଟୋଟାଲକୁ କଭର କରିବା ପାଇଁ ଟ୍ରାଏ କରୁଛି ମୁଁ। ଠିକ୍ ଅଛି, ତ ଆଜି କ'ଣ ପଢ଼ିବା କଲେ ଆପଣଙ୍କର ଦେଖନ୍ତୁ, ଲେଖନ୍ତୁ ପ୍ରଶ୍ନବାଚକ ଚିହ୍ନ, ପ୍ରଶ୍ନବାଚକ ହେଲା, ପ୍ରଶ୍ନବାଚକ ଚିହ୍ନ। ଠିକ୍ ଅଛି, ପ୍ରଶ୍ନବାଚକ ଚିହ୍ନ, ଏ ନାଗିନ ହେଉଛି ଆପଣଙ୍କର ପ୍ରଶ୍ନବାଚକ ଚିହ୍ନ, ରାଇଟ୍। ଠିକ୍ ଅଛି, ପ୍ରଶ୍ନବାଚକ ଚିହ୍ନ। ଦେଖନ୍ତୁ ଆପଣଙ୍କର ଏଗୁଡ଼ାକ OSSSCର PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ସିଲାବସ୍ରେ ମେନସନ୍ ଅଛି ଓଡ଼ିଆ ଗ୍ରାମାର, ନହେଲେ କହୁଥିବେ ଆପଣ ସାର୍ ଏଇ ଚିହ୍ନ ଗୁଡ଼ା ଜାଣିଛନ୍ତି ନାଇଁ। ଆପଣଙ୍କୁ ମୁଁ କଥା ଦେଇଛି ଓଡ଼ିଆ ଗ୍ରାମାର ଇଂଲିଶ ଗ୍ରାମାର ପଢ଼ଉଛି, ତେଣୁକି ମୋର କର୍ତ୍ତବ୍ୟ ହେଉଛି ଆପଣଙ୍କୁ ପଢ଼େଇକି ଦେବା ଆଣ୍ଡ ଆପଣ ବୁଝିବା ପାଇଁ ଟ୍ରାଏ କରିବେ ନିହାତି ଭାବରେ। ଦେଖନ୍ତୁ ପ୍ରଶ୍ନ ସୂଚକ ମାନେ ପ୍ରଶ୍ନ ସୂଚକ ଚିହ୍ନ ହେଉଛି କ'ଣଟା କଲେ ଏଇଟାକ, କିମ୍ବା ତାକୁ ପ୍ରଶ୍ନବାଚକ ଚିହ୍ନ ବି କହିପାରେ, କିମ୍ବା ଆପଣଙ୍କର ପ୍ରଶ୍ନାତ୍ମକ ବାକ୍ୟ ମାନେ ସରି ଚିହ୍ନ ବୋଲି ମଧ୍ୟ ଆପଣଙ୍କର ପଡ଼ିପାରେ, ବୁଝିପାରିଲେ ନା। ପ୍ରଶ୍ନବାଚକ ବିରାମ ଚିହ୍ନ, ପ୍ରଶ୍ନ ସୂଚକ ବିରାମ ଚିହ୍ନ, ପ୍ରଶ୍ନବାଚକ ବିରାମ ଚିହ୍ନ, ଏଇଭଳିଆ କିଛି ବି କ୍ୱେଶ୍ଚନରେ ଆପଣଙ୍କୁ ପଚାରି ଦେଇପାରେ। ଠିକ୍ ଅଛି, ତ ଦେଖନ୍ତୁ, ତ ଏହାର ଡେଫିନେସନ୍ ଲେଖନ୍ତୁ, ଏହାର ଡେଫିନେସନ୍ ଦେଖନ୍ତୁ, ପ୍ରଶ୍ନ ପଚାରିବା ପାଇଁ, ଠିକ୍ ଅଛି, ପ୍ରଶ୍ନ ପଚାରିବା ପାଇଁ ବାକ୍ୟର ଶେଷରେ ଯେଉଁ ବିରାମ ଚିହ୍ନକୁ ବ୍ୟବହାର କରାଯାଏ ତାହାକୁ ପ୍ରଶ୍ନବାଚକ ଚିହ୍ନ ବୋଲି କୁହାଯାଏ, ରାଇଟ୍। ପ୍ରଶ୍ନ ପଚାରିବା ପାଇଁ ବାକ୍ୟର ଶେଷରେ ଯେଉଁ କ'ଣ ବିରାମ ଚିହ୍ନକୁ ବ୍ୟବହାର କରାଯାଏ ତାହାକୁ ପ୍ରଶ୍ନାତ୍ମକ କ'ଣ ବିରାମ ଚିହ୍ନ ବୋଲି କୁହାଯାଏ, ରାଇଟ୍। ବୁଝିନେଲେ? ଠିକ୍ ଅଛି, ମୁଁ ଏଇଠି ଲେଖୁଛି, ଦେଖନ୍ତୁ ଏକ୍ଜାମ୍ପଲରେ ଲେଖୁଛି, ତୁମର ନାମ କ'ଣ, ପୂର୍ଣ୍ଣଚ୍ଛେଦ ଦେଉଛି ମୁଁ। ଦେନ୍ ଲେଖୁଛି ଆପଣଙ୍କର 2 ନମ୍ବର, ରାଜୁ କେଉଁ ଶ୍ରେଣୀରେ ପଢ଼େ, ରାଜୁ କେଉଁ ଶ୍ରେଣୀରେ ପଢ଼େ। ଠିକ୍ ଅଛି, ଦେଖନ୍ତୁ ଏ ଯେଉଁ ଦୁଇଟା ଯେଉଁ ସେଣ୍ଟେନ୍ସ ଅଛି, ଦୁଇଟା ଯାକ ଆପଣଙ୍କର ବାକ୍ୟ ଅଛି, ଏ ଦୁଇଟା ଯାକ ବାକ୍ୟର ମିନିଂ ଦେଖନ୍ତୁ, ଆପଣ ଜାଣିପାରୁଛନ୍ତି ଦୁଇଟା ଯାକ ବାକ୍ୟର କ'ଣ ଲେଖା ହେଇଛି, ପ୍ରଶ୍ନ ପଚରାଯାଇଛି। ଠିକ୍ ଅଛି, ଆପଣଙ୍କର ଦୁଇଟା ଯାକ ବାକ୍ୟର ପଚାର ତୁମର ନାମ କ'ଣ, ତା ମାନେ କ'ଣ ତାଙ୍କୁ ଆପଣ ପଚାରୁଛନ୍ତି ନା, ତ ପ୍ରଶ୍ନ ପଚାରୁଛନ୍ତି। ଓକେ, ଏଠି ଲେଖା ହେଇଛି ତ ରାଜୁ କେଉଁ ଶ୍ରେଣୀରେ ପଢ଼େ, ଏଠି ବି ଆପଣଙ୍କର ପ୍ରଶ୍ନ ପଚରାଯାଇଛି। ଠିକ୍ ଅଛି, ବଟ୍ କ'ଣ ଅଛି ଏଇ ଦୃଷ୍ଟିରୁ ଏଠି ଯେଉଁ ଲାଗିଛି ବିରାମ ଚିହ୍ନଟି, ଏଇ ବିରାମ ଚିହ୍ନଟି ଆପଣଙ୍କର ଭୁଲ ଲାଗିଛି, ଏଇ ବିରାମ ଚିହ୍ନ ଠିକ୍ ଲାଗିଛି, କାହିଁକିନା ପ୍ରଶ୍ନ ପଚାରୁଛନ୍ତି ମାନେ ତାର ପ୍ରଶ୍ନ ସୂଚକ ଚିହ୍ନ କୋଉଟା କଲେ ଏଇଟା ନାଗିନଟା, ହଁ ନା, ନାଗିନ ସାପ ଭଳିଆ ଯେଉଁ ଚିହ୍ନଟା, ହଁ ନା। ତେଣୁ ଆପଣଙ୍କର ନାଗିନ ଚିହ୍ନ ରହିବା ନିହାତି ଜରୁରୀ। ପ୍ରଶ୍ନ ସୂଚକ ଚିହ୍ନ ମାନେ ଆପଣ ପ୍ରଶ୍ନ ଚିହ୍ନ ରହିବା ଦରକାର। ଏଠି ଯେହେତୁ କ'ଣ ଲେଖାଯାଇଛି ତୁମର ନାଁ କ'ଣ, ତ ନାଁ କ'ଣ ଉପରେ ପୂର୍ଣ୍ଣଚ୍ଛେଦ କେମିତି ହେବ? ପୂର୍ଣ୍ଣଚ୍ଛେଦ କେବେ ହେବ ନା, ବାକ୍ୟକୁ ଯଦି ଏଣ୍ଡିଂ କରୁଥିବ ଏବଂ କ'ଣ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ ତାକୁ କ'ଣ ତାର ଶେଷରେ ପୂର୍ଣ୍ଣଚ୍ଛେଦକୁ ବ୍ୟବହାର କରାଯାଏ। ତ ଏଠି ପ୍ରଶ୍ନ ପଚାରୁଛନ୍ତି, ତ ପ୍ରଶ୍ନ ପଚାରୁଛନ୍ତି ଯେହେତୁ ଏଠି କ'ଣ ହେଲା ପୂର୍ଣ୍ଣଚ୍ଛେଦକୁ ଆପଣ ୟୁଜ୍ କରିପାରିବେ ନାହିଁ। ଓକେ, ତ ଏଠି ଯେଉଁ ପୂର୍ଣ୍ଣଚ୍ଛେଦ ଲାଗିଛି ସେଇ ଦୃଷ୍ଟିରୁ ଆପଣଙ୍କ ବାକ୍ୟଟି ଭୁଲି ଯାଉଛି, ବୁଝିପାରିଲେ ନା। ରାଜୁ କେଉଁ ଶ୍ରେଣୀରେ ପଢ଼େ, ଠିକ୍ ଅଛି, ଆପଣଙ୍କର ଦେଖନ୍ତୁ ପ୍ରଶ୍ନ କେମିତି ଆସିପାରେ। ଠିକ୍ ଅଛି, ଏମିତି ବାକ୍ୟ ଦେଇଥିବ, ନେକ୍ସଟ ଲେଖା ହେଇଥିବ ରାଜୁ, ମୁଁ ଲେଖୁଛି ଦେଖନ୍ତୁ ଚାରିଟା ବାକ୍ୟକୁ ମୁଁ ଲେଖୁଛି, ଏଠି ମୁଁ ପୂର୍ଣ୍ଣଚ୍ଛେଦ ଦେଇଛି, ଏଠି ଆପଣଙ୍କର ପୂର୍ଣ୍ଣଚ୍ଛେଦ ଦେଲି, ଏଠି ପ୍ରଶ୍ନ ସୂଚକ ଚିହ୍ନ ଦେଲି, ରାଜୁ ତୁମ ଘର ତୁମର ଘର କେଉଁଠି? ମୁଁ ଲେଖୁଛି ଆପଣ ଘର କେଉଁଠି, କେଉଁଠି ଲେଖିଲି। ଓକେ, କେଉଁଠି, ଠିକ୍ ଅଛି। ଦେନ୍ ଏମିତି ଥିବ। ତା ନେକ୍ସଟ ଲେଖାଯାଏ ଆପଣଙ୍କର ମାମାର ସାନ ଭଉଣୀ ନାମ କ'ଣ? ସାନ ଭଉଣୀ ନାମ କ'ଣ? ଓକେ, ଏଇଠି ଲେଖା ହେଇଥିବ, ଏମିତି ଚିହ୍ନ ଥିବ, ବୁଝିପାରିଲେ ନା? ଠିକ୍ ଅଛି। ତ ଏଇଠୁ କହିଦେବ ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ମାନେ କେଉଁଠି ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ପ୍ରଶ୍ନ ସୂଚକ ମାନେ କ'ଣ ଅଛି ବାକ୍ୟ କିମ୍ବା ଆପଣଙ୍କର ପ୍ରଶ୍ନ ଚିହ୍ନ, ମାନେ ଏଇ ଯେଉଁ ବାକ୍ୟରେ କେଉଁଠି ବିରାମ ଚିହ୍ନଟା ମାନେ ଉଚିତ ବିରାମ ଚିହ୍ନକୁ ବ୍ୟବହାର କରାଯାଇଛି। ତ ଆପଣ ଜାଣିଲେ ଏ ହେଉଛି ଆପଣଙ୍କ ସଠିକ୍ ବିରାମ ଚିହ୍ନ। ଏଭଳିଆ ପ୍ରଶ୍ନ ଆପଣଙ୍କର ଥାଇପାରେ, ତ ତାକୁ ଦେଖି ଦେଖି ଦେଖନ୍ତୁ। ଦେନ୍ ଦେଖନ୍ତୁ, ଏମିତି ବି ପ୍ରଶ୍ନ ଚିହ୍ନ ଥିବ। ଦେଖନ୍ତୁ, ଏରେ ଏ ଅଛି ଅପସନ୍, ଏଠି ବି ଅଛି, ଏଠି ସି, ଦେନ୍ ଡି। ବୁଝିପାରିଲେ? ଏମିତି ତ ଏ ବି ସି ଡିରେ ଏଇଠି ଲେଖା ହେଇଥିବ। ଆପଣଙ୍କ ପ୍ରଶ୍ନ ଏମିତି ଥିବ, କ'ଣ ଥିବ କହିଲେ ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ବିରାମ ଚିହ୍ନ ନୁହେଁ, ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ବିରାମ ଚିହ୍ନ ନୁହେଁ ବୋଲି ଆପଣଙ୍କ ପ୍ରଶ୍ନ ଆସିପାରେ। ତେଣୁ ଆପଣ ଜାଣିନେବେ ଏଇଟା ଷ୍ଟାର ହେଉଛି ମାନେ ଏ ବିରାମ ଚିହ୍ନ କେବେ ବି ହେଇପାରିବନି। ତେଣୁ ଆନ୍ସର ଏଇଟା ଏକ ବିରାମ ଚିହ୍ନ ନୁହେଁ ବୋଲି ଆପଣଙ୍କର ଅପସନ୍ରେ ଆସିଯିବ। ତ ସେମିତି ବି ଆପଣଙ୍କ ପ୍ରଶ୍ନ ଆସିପାରେ। ତେଣୁ ଏ ଯେଉଁ ବିରାମ ଚିହ୍ନ ଗୁଡ଼ାକ ଆପଣଙ୍କର କମା ହେଉ କିମ୍ବା ଆପଣଙ୍କର କ'ଣ ହେଉଛି ସେମିକଲନ୍ ହେଉ କି ଆପଣଙ୍କର କଲନ୍ ହେଉ କିମ୍ବା ଯାହା ବି ଏଇ ଯାହା ବି ଆପଣ ପଢ଼ୁଛନ୍ତି, ଠିକ୍ ଅଛି, ଏହାକୁ ସମ୍ପୂର୍ଣ୍ଣ ଭାବରେ ମନେ ରଖିବା ପାଇଁ ଟ୍ରାଏ କରନ୍ତୁ। କି ପାଇଁ କହୁଛି, ଆପଣଙ୍କର ପ୍ରଶ୍ନରେ ଏମିତି ବି ଆସିଯିବ, ବୁଝିପାରିଲେ ନା? ତେଣୁ ଏଗୁଡ଼ା ସବୁ ମନେ ରଖିବା ପାଇଁ ଟ୍ରାଏ କରନ୍ତୁ। ଚିହ୍ନ ପଚାରିଦେବ ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ପ୍ରଶ୍ନ ସୂଚକ ଚିହ୍ନ, କେଉଁଠି ଏକ ବିସ୍ମୟ ସୂଚକ ଚିହ୍ନ, ତ ଆପଣ ସେଟାକୁ ମନେ ରଖିବା ଦାୟିତ୍ୱ ଆପଣଙ୍କର। ତେଣୁ ପ୍ଲିଜ୍ ୟା ଉପରେ ଫୋକସ୍ କରନ୍ତୁ। ଅଲରେଡ଼ି କ'ଣ ହେଲା, ପ୍ରଶ୍ନ ସୂଚକ ଚିହ୍ନ ଆପଣ ବୁଝିଗଲେ, ହଁ ନା? ପ୍ରଶ୍ନ ସୂଚକ ଚିହ୍ନ ବୁଝିପାରିଲେ ତ? ଦେନ୍ ଯିବା ଆଗକୁ ବଢ଼ିବା। ଦେନ୍ ହେଉଛି ଆପଣଙ୍କର କ'ଣ ହେଇଛି, ନେକ୍ସଟ ହେଉଛି ଆପଣଙ୍କର ଉଦାହରଣ ଚିହ୍ନ। ଲେଖନ୍ତୁ ଉଦାହରଣ ଚିହ୍ନ, ଉଦାହରଣ ଚିହ୍ନ, ବିରାମ ଚିହ୍ନ, ଉଦାହରଣ ବିରାମ ଚିହ୍ନ, ଉଦାହରଣ ବିରାମ ଚିହ୍ନ। ଏହାର ଚିହ୍ନ କେମିତି କଲେ? ଉଦାହରଣ ବିରାମ ଚିହ୍ନ, ଉଦାହରଣ ବିରାମ ଚିହ୍ନ ହେଉଛି ଆପଣଙ୍କର ଏଇ ଯିବ ଏଇଟା। ଦେଖନ୍ତୁ, ମୁଁ ଆଉ ଥରେ ସେଇ କଥାକୁ ରିପିଟ୍ କରୁଛି, ରିପିଟ୍ ଏଇଥିପାଇଁ କରୁଛି। ଦେଖନ୍ତୁ, ପ୍ରଶ୍ନରେ ଆସିବ ଏଭଳିଆ ବି ଅପସନ୍ ଥାଇପାରେ ଆପଣଙ୍କର ଏ ବି ସି ଡି ଲେଖା ହେଇଥିବ ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ କ'ଣ ଅଛି ଉଦାହରଣ ଚିହ୍ନ, କେଉଁଠି ଏକ ଉଦାହରଣ କ'ଣ ବିରାମ ଚିହ୍ନ ବୋଲି ଆପଣ ଚିହ୍ନାନ୍ତୁ। ତ ଆପଣଙ୍କର ଏଇଠୁ ବାଛିତେ ହେବ। ଆପଣ ଯିଏ ଜାଣିଥିବେ ଚିହ୍ନ ଗୁଡ଼ାକ ସହିତ ପରିଚିତ ଥିବେ ତାହେଲେ ଜାଣିନେବେ ସାର୍ ଏଇଟା ଆନ୍ସର୍ ହେବ, ଆଉ ନହେଲେ ବାକି ଗୁଡ଼ାକ ଆପଣ ବୁଝିପାରିବେନି, ବୁଝିପାରିଲେ ନା? ସୋ ଦେଖନ୍ତୁ, ଟ୍ରାଏ କରନ୍ତୁ ବୁଝିବା ପାଇଁ। ଦେନ୍ ଆଗକୁ ବଢ଼ିବା। ତ ଉଦାହରଣ ଚିହ୍ନ କ'ଣ ହେଲା ନା ଉଦାହରଣ ଦେଖନ୍ତୁ, ଡେଫିନେସନ୍ ଲେଖନ୍ତୁ ତାର, ଉଦାହରଣ ଦେବା ପାଇଁ ଯେଉଁ ଚିହ୍ନକୁ ବ୍ୟବହାର କରାଯାଏ ତାହାକୁ ଆପଣଙ୍କର କ'ଣ କୁହାଯାଏ କହିଲେ ଉଦାହରଣ ଚିହ୍ନ ବୋଲି କୁହାଯାଏ, ମାନେ ଉଦାହରଣ ବିରାମ ଚିହ୍ନ ବୋଲି କୁହାଯାଏ। ଓକେ, ଡେଫିନେସନ୍ ଆଉ ଥରେ ରିପିଟ୍ କରିଦେଉଛି। ଦେଖନ୍ତୁ, ଏମିତି ବି ଆପଣଙ୍କର ପ୍ରଶ୍ନ ଆସିଛି। ଦେଖନ୍ତୁ, ଏଇ ଓଡ଼ିଶା ପୋଲିସରେ ଆପଣଙ୍କର ଓଡ଼ିଶା ପୋଲିସ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଓଡ଼ିଶା ପୋଲିସ ଯେଉଁ ସିଭିଲ୍ କନେଷ୍ଟବଳ ଗୋଟେ ପ୍ରଶ୍ନ ଆସିଥିଲା ଆପଣଙ୍କ କ'ଣ ମିଶ୍ର ବାକ୍ୟର ଗୋଟେ ପ୍ରଶ୍ନ ଆସିଥିଲା, ମିଶ୍ର ବାକ୍ୟର, ଠିକ୍ ଅଛି। ସେ ଡେଫିନେସନଟା ପଚାରି ଦେଇଥିଲା। ସେଠି କ'ଣ ପଚାରିଥିଲା କହିଲେ ସମସ୍ତ ପ୍ରକାର ବାକ୍ୟକୁ ନେଇକି ଯେଉଁ ବାକ୍ୟ ଗଠିତ ହୁଏ ତାକୁ କେଉଁ ପ୍ରକାର ବାକ୍ୟ ବୋଲି କୁହାଯାଏ। ଓଡ଼ିଶା ପୋଲିସ ଆପଣଙ୍କ ଡେଫିନେସନ ଡାଇରେକ୍ଟ ପଚାରିଥିଲା। ତେଣୁକି ମନେ ରଖନ୍ତୁ, ମୁଁ ଯେ ଡେଫିନେସନ ଏଇଥିପାଇଁ ଆପଣଙ୍କୁ ଡାକି ଦେଉଛି, ନହେଲେ କହୁଥିବେ ସାର୍ ଏଇଟା ଆମେ ଜାଣିছি। ନାଇଁ, ଜାଣିନାହାନ୍ତି। ଜାଣିଛନ୍ତି ବହୁତ ଭଲ କଥା, ନ ଜାଣିଥିଲେ ଆପଣଙ୍କୁ ଡାଇରେକ୍ଟ ପ୍ରଶ୍ନ ପଚାରିଦେବ, ସେଠୁ ପଚାରିଦେବ। ଓଡ଼ିଶା ପୋଲିସ ପଚାରିଥିଲା ଯେ ସମସ୍ତ ପ୍ରକାର ବାକ୍ୟକୁ ନେଇ ଯେଉଁ ବାକ୍ୟ ଗଠିତ ହୋଇଥାଏ ତାକୁ କେଉଁ ପ୍ରକାର ବାକ୍ୟ କୁହାଯାଏ ପଡ଼ିଥିଲା। ତ ଆପଣଙ୍କର ଜାଣିଥିଲେ ସିନା ଡେଫିନେସନ ତାକୁ ଆନ୍ସର କରିବେ, ନହେଲେ କେମିତି କରିବେ? ସୋ ଏଟାକୁ ମୁଁ ସେମିତି ସେଇଥିପାଇଁ ମୁଁ ଡାକୁଛି ଆପଣଙ୍କୁ। ଆଉ ଗୋଟେ କଥା କହୁଛି, ପ୍ରଥମେ ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଓଡ଼ିଆ ଗ୍ରାମାର ଯାକ ଯେତିକି ବି ଚାପ୍ଟର ଅଛି ସବୁ ଚାପ୍ଟରକୁ ପଢ଼ିକି ଯିବେ ନିହାତି ଭାବରେ, କାହିଁକିନା ଅଲରେଡ଼ି ଯେତିକି ଚାପ୍ଟର ସେମାନେ ମେନସନ୍ କରିଛନ୍ତି ସେତିକି ଚାପ୍ଟରରୁ ଯେ ଆପଣଙ୍କର ପ୍ରଶ୍ନ ଆସିବ ତାର କିଛି ମାନେ ନାହିଁ। ହୁଏତ ଅଧିକ ଚାପ୍ଟର ବି ଆପଣଙ୍କର ପ୍ରଶ୍ନ ଆସିଯାଇପାରେ। କି ପାଇଁ କହୁଛି ଦେଖନ୍ତୁ, ଓଡ଼ିଶା ପୋଲିସରେ ସେ କଥା ଲେଖା ନଥିଲା। ଓଡ଼ିଶା ପୋଲିସରେ ଆପଣଙ୍କର କ'ଣ ଅଛି, ଛନ୍ଦ ନଥିଲା, ଅଳଙ୍କାର ନଥିଲା, ସମାସ କିଛି ଲେଖା ନଥିଲା, ମେନସନ୍ ନଥିଲା ସିଲାବସ୍ରେ। ତାପରେ ବି ସେଠୁ ଛନ୍ଦରୁ ପ୍ରଶ୍ନ ଆସିଛି, ଅଳଙ୍କାରରୁ ପ୍ରଶ୍ନ ଆସିଛି, ତା ସହିତ ସମାସରୁ ମଧ୍ୟ ଗୋଟେ ଗୋଟେ ଲେଖା ପ୍ରଶ୍ନ ଆସିଥିଲା। ତ ଏଠି ତ ଆପଣଙ୍କର 35 ମାର୍କ ଓଡ଼ିଆ ଗ୍ରାମାର ଅଛି, ତେଣୁ କେଉଁଠି ବି କ'ଣ ପଚାରିଦେବେ କହିହେବନି। ତେଣୁ ପ୍ଲିଜ୍ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, ପ୍ଲିଜ୍ ଆପଣ ଓଡ଼ିଆ ଗ୍ରାମାର ସମ୍ପୂର୍ଣ୍ଣ ବହିକୁ ପଢ଼ିକି ଯିବା ପାଇଁ ଟ୍ରାଏ କରିବେ। ଓକେ, ଉଦାହରଣ ଚିହ୍ନ, ଉଦାହରଣ ଦେବା ପାଇଁ ମୁଁ ଲେଖୁଛି, ଦେଖନ୍ତୁ ଏହାର ଏକ୍ଜାମ୍ ମୁଁ କ'ଣ ଲେଖିଲି? ଉଦାହରଣ ଚିହ୍ନ ମାନେ ଉଦାହରଣ ବିରାମ ଚିହ୍ନ କ'ଣ ହେଲା? ଉଦାହରଣ ଦେବା ପାଇଁ ଯେଉଁ ବିରାମ ଚିହ୍ନକୁ ଆମେ ବ୍ୟବହାର କରୁ ତାହାକୁ ଆମେ କ'ଣ କହୁଛୁ କହିଲେ ଆପଣ ଉଦାହରଣ ବିରାମ ଚିହ୍ନ ବୋଲି କହୁଛି, ରାଇଟ୍? ଆପଣଙ୍କୁ ଦେଖେଇ ଦେଇଛି ଉଦାହରଣ ବିରାମ ଚିହ୍ନ ହେଉଛି, ଇଏ ହେଉଛି ଆପଣଙ୍କର ଉଦାହରଣ ବିରାମ ଚିହ୍ନ। ଠିକ୍ ଅଛି, ଏକ୍ଜାମ୍ପଲ୍ ନେବା। ମୁଁ ଲେଖୁଛି ବର୍ଷକ ଛଅ ଋତୁ, ବର୍ଷକ ଛଅ ଋତୁ। ଓକେ, ବର୍ଷକ ଛଅ ଋତୁ, ଠିକ୍ ଅଛି। ଛଅ ଋତୁ ତ ଅଛି, ତ ତାର ଉଦାହରଣ ଦେବେ, ତାର ନାଁ ଗୁଡ଼ାକ ଲେଖିବେ। ଠିକ୍ ଅଛି, ଏଠି ଲେଖିବେ ଯଥା, ଯଥା ଏଇ ଦେଲେ ଉଦାହରଣ ଚିହ୍ନ। ଠିକ୍ ଅଛି, କ'ଣ ପ୍ରଥମ ହେଉଛି ଗ୍ରୀଷ୍ମ, ତାପରେ ବର୍ଷା, ତାପରେ ଆପଣଙ୍କର ଅଛି ଶରତ, ହେମନ୍ତ, ଦେନ୍ ଆପଣଙ୍କର ଶୀତ, ଦେନ୍ ଆପଣଙ୍କର ବସନ୍ତ। ଠିକ୍ ଅଛି, ବର୍ଷକ ଛଅ ଋତୁ। ଆପଣ ଏଠି ଦେଖନ୍ତୁ, ଏଇଠି ଉଦାହରଣ ଚିହ୍ନଟାକୁ ବ୍ୟବହାର କରିଛନ୍ତି। ଠିକ୍ ଅଛି, ନେକ୍ସଟ ଆମେ ଏକ୍ଜାମ୍ପଲ୍ ଗୋଟେ ନେଇକି ଯିବା। ଲେଖିବା ପାଣ୍ଡବ, ପଞ୍ଚୁ ପାଣ୍ଡବ, ପାଣ୍ଡବ ନହେଲେ ମୁଁ ଅଲଗା ଲେଖୁଛି। ଆପଣଙ୍କର ରାମର ତିନି ଜଣ ଭଉଣୀ, ତିନି ଜଣ ଭଉଣୀ, ରାମର ତିନି ଜଣ ଭଉଣୀ। ଠିକ୍ ଅଛି, ଯଥା କ'ଣ ଲେଖିବେ? ଏଇଟା ଏକ୍ଜାମ୍ପଲ୍ ଦେଲେ, ଉଦାହରଣ ଚିହ୍ନ ଦେଲେ ଲେଖିଦେବେ ଆପଣ। ଲେଖନ୍ତୁ, ଧରନ୍ତୁ ରାଜଶ୍ରୀ, ଜଣେ ରାଜଶ୍ରୀ, ଜଣେ ଶୁଭଶ୍ରୀ, ଜଣେ ହେଉଛି ଆପଣଙ୍କର ଇତିଶ୍ରୀ, ଜଣେ ଆପଣଙ୍କର ହେଉଛି ଇତିଶ୍ରୀ। ତ ଏମିତି ବି ଆପଣ ଏକ୍ଜାମ୍ପଲ୍ ଦେଇପାରିବେ। ତ ଇଏ ଥିଲା ଆପଣଙ୍କର କ'ଣ କହିଲେ ଉଦାହରଣ ବିରାମ ଚିହ୍ନ ବୋଲି ଥିଲା। ଠିକ୍ ଅଛି, ଆପଣ ବୁଝି ଯାଇଥିବେ। ନେକ୍ସଟ ଆଗକୁ ବଢ଼ିବା। ଯେଉଁମାନେ ନ ବୁଝିପାରୁଛନ୍ତି ପ୍ଲିଜ୍ କମେଣ୍ଟ ସେକ୍ସନ୍ ଲେଖିଦେବେ, ଆଉ ଥରେ ମୁଁ ବୁଝେଇଦେବି। ଦେଖନ୍ତୁ, ଓକେ, ଲିଭାଉଛି। ଦେଖନ୍ତୁ, ନେକ୍ସଟ ବାକ୍ୟ ହେଉଛି ଆପଣଙ୍କ ନେକ୍ସଟ ବିରାମ ଚିହ୍ନ ହେଉଛି। ଦେଖନ୍ତୁ, ଆକ୍ଚୁଆଲି ସିରିଏଲ୍ ଅନୁସାରେ ମୁଁ ଯାଇନି, ଆଗ ପଛକେ ପଳେଇଛି। ଦେଖନ୍ତୁ, ସେମିକଲନ୍, ସେମିକଲନ୍, ସେମିକଲନ୍। ସେମିକଲନ୍ର ଚିହ୍ନଟା ହେଉଛି ଆପଣ କ'ଣ କଲେ ଏଇଭଳିଆ, ଏଠି ଗୋଟେ କ'ଣ ଗୋଲ ଥିବ ଏଠି, ଠିକ୍ ଅଛି। ଏହାକୁ ଆପଣଙ୍କର ସେମିକଲନ୍ ବୋଲି ଆମେ କହୁଛୁ। ଠିକ୍ ଅଛି, ସେମିକଲନ୍। ଏଠି ଦେଖନ୍ତୁ, ସେମିକଲନ୍ ଚିହ୍ନ ବୁଝିଗଲେ। ସେମିକଲନ୍ ଚିହ୍ନ କେମିତି ହେଲା କହିଲେ ଆପଣଙ୍କର ଏଇ ହେଉଛି ଆପଣଙ୍କର ସେମିକଲନ୍, ଉପରେ କ'ଣ ଅଛି ଗୋଟେ ଡଟ୍ ଥିବ, ତା ତଳେ ଆପଣଙ୍କର ହେଉଛି କମା ଥିବ। ଏହାକୁ କହୁଛି ଆପଣ କ'ଣ କହୁଛି କହିଲେ ସେମିକଲନ୍ ବୋଲି ଆମେ କହୁଛେ। ଠିକ୍ ଅଛି, ତ ସେମିକଲନ୍ର ଏଠି ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ହେଇପାରିବ। ଏହାର ଅଲଗା ନାଁ କ'ଣ କହିଲେ ଦ୍ୱିତୀୟ ଛେଦ। ଏହାର ଅଲଗା ନାଁ ହେଉଛି କ'ଣ କହିଲେ ସେକେଣ୍ଡ ନାମ ଯେଉଁଟାକ ଦ୍ୱିତୀୟ ଛେଦ। ଅଲରେଡ଼ି ମୁଁ କମାକୁ କ'ଣ କହିଛି? ପ୍ରଥମ ଛେଦ ବୋଲି କହିଛି, ମନେ ଅଛି? ଏହାକୁ ଦ୍ୱିତୀୟ ଛେଦ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି, ଏଠି ଆପଣଙ୍କ ପ୍ରଶ୍ନ କେମିତି ଆସିବ ଦେଖନ୍ତୁ, ସେମିକଲନ୍ର ଅନ୍ୟ ନାମ କ'ଣ? ସେମିକଲନ୍ର ଅନ୍ୟ ନାମ କ'ଣ? ଦ୍ୱିତୀୟ ଛେଦ କିମ୍ବା ଦ୍ୱିତୀୟ ଛେଦ କାହାକୁ କୁହାଯାଏ? ସେମିକଲନ୍କୁ କୁହାଯାଏ। କିମ୍ବା ଦ୍ୱିତୀୟ ଛେଦର ଅନ୍ୟ ନାମ କ'ଣ ଅଛି? ସେମିକଲନ୍। ଏଭଳି ଆପଣଙ୍କ ପ୍ରଶ୍ନ ଆସିବ। ଓକେ, ତ ସାର୍ ସେମିକଲନ୍ର ଡେଫିନେସନ୍ କ'ଣ ଲେଖିଦିଅନ୍ତୁ, ମୁଁ ଡାକୁଛି ଆପଣଙ୍କର ଡେଫିନେସନ୍। ତାର ଅର୍ଥ ହେଉଛି କ'ଣ? ସେମିକଲନ୍ର ତାର କାମ କ'ଣ କହିଲେ ସେମିକଲନ୍ର ତାର ଡେଫିନେସନ୍ଟାକୁ ଲେଖିଦିଅନ୍ତୁ। ଡେଫିନେସନ୍ ହେଉଛି କମା ଠାରୁ ହେଲା, କମା ଠାରୁ କମା ଅପେକ୍ଷା ଯେଉଁଠାରେ ଅଧିକ ବିରାମ ଆବଶ୍ୟକତା ପଡ଼ିଥାଏ, କମା ଅପେକ୍ଷା ଯେଉଁଠାରେ ଅଧିକ ବିରାମର ଆବଶ୍ୟକତା ପଡ଼ିଥାଏ, ସେ କ୍ଷେତ୍ରରେ ଯେଉଁ ବିରାମ ଚିହ୍ନକୁ ବ୍ୟବହାର କରୁ ତାହାକୁ ଆମେ କହୁ କ'ଣ କହୁ କହିଲେ ଆପଣଙ୍କର ସେମିକଲନ୍ ବା ତାକୁ ଦ୍ୱିତୀୟ ଛେଦ ବୋଲି କହୁ। କ୍ଲିୟର? ଆଉ ତ ରିପିଟ୍ କରିଦେଉଛି, ଲେଖନ୍ତୁ, କମା ଠାରୁ ଯେଉଁଠାରେ ଅଧିକ କ'ଣ ଅଛି ବିରାମର ଆବଶ୍ୟକତା ପଡ଼ୁଥିବ, ସେଠାରେ ଯେଉଁ ଚିହ୍ନକୁ ଆମେ ବ୍ୟବହାର କରୁ, ଯେଉଁ ବିରାମ ଚିହ୍ନକୁ ବ୍ୟବହାର କରୁ ତାହାକୁ ଆମେ କହୁ ସେମିକଲନ୍ କହୁ, ନହେଲେ ଆମେ ତାକୁ ଦ୍ୱିତୀୟ ଛେଦ ବୋଲି ଆମେ କହୁଛୁ। ରାଇଟ୍, ହେଇଗଲା। ତା ଡେଫିନେସନ୍ ଲେଖିନେଲେ, ଲେଖୁଛନ୍ତି ତ? ଲେଖୁଥାନ୍ତୁ, ଡେଫିନେସନ୍ ପରୀକ୍ଷାରେ ପଡ଼ିବ। ଆପଣ ଆଙ୍କ ଚାହିଁ ରହିଥିବେ କ'ଣ ହେଲା ସାର୍ ଆମେ ମନେ ରଖିନି, ପରୀକ୍ଷାରେ ଆସିବ ପ୍ରଶ୍ନ। ଠିକ୍ ଅଛି, ଅଲରେଡ଼ି ମୁଁ ଦୁଇଟା କ୍ୱେଶ୍ଚନ୍ ବନେଇ ସାରି, ତିନିଟା କ୍ୱେଶ୍ଚନ୍ ବନେଇକି ଦେଇଦେଲିଣି ଏଠି। ଠିକ୍ ଅଛି, ନେକ୍ସଟ ଆପଣଙ୍କର କ'ଣ ହେଉଛି କହିଲେ ସାର୍ ୟୁଜ୍ ରୁଲ୍ 1 ଲେଖନ୍ତୁ, ସେମିକଲନ୍ ରୁଲ୍ 1 ଲେଖନ୍ତୁ, ରୁଲ୍ 1, ରୁଲ୍ ନମ୍ବର 1।
ଏହାର ବାବଦରେ ରୁଲ୍ ପଢ଼ବା, କାହିଁକିନା ଏ ଟିକେ ବଡ଼ ଟପିକ୍ ଅଛି, ମାନେ ଟିକେ ଅଧିକା ବିଷୟବସ୍ତୁ ଭିତରକୁ ଯାଇଥିବ, ନହେଲେ ଏଇଟା କମ୍ପ୍ଲିଟ୍ ହେବନି। ହେଲା, ରୁଲ୍ ୱାନ୍ ଲେଖନ୍ତୁ। ରୁଲ୍ ୱାନ୍ ଲେଖନ୍ତୁ ଆପଣଙ୍କର କ'ଣ କହିବି, ଆପଣଙ୍କର ଏକରେ ଲେଖନ୍ତୁ, କ'ଣ କୁହାଯିବ ରୁଲ୍ ଗୁଡ଼ାକ। ଏହାର ପ୍ରଥମ ଅଛି ଆପଣଙ୍କର ଯୌଗିକ, ଲେଖନ୍ତୁ ଯୌଗିକ, ଠିକ୍ ଅଛି। ଯୌଗିକ ବାକ୍ୟର ସମକକ୍ଷ ବାକ୍ୟ ଗୁଡ଼ିକୁ ପୃଥକ କରିବା ପାଇଁ, ଯୌଗିକ ବାକ୍ୟର ସମକକ୍ଷ ବାକ୍ୟ ଗୁଡ଼ିକୁ ପୃଥକ କରିବା ପାଇଁ ଆମେ କ'ଣ କରିବା? ସେଠି ଆମେ କ'ଣ ସଂଯୋଜକ ଅବ୍ୟୟକୁ ନ ବସେଇକି, ସଂଯୋଜକ ଅବ୍ୟୟକୁ ବ୍ୟବହାର ନ କରି ଆମେ କ'ଣ ଅଛି ଆପଣଙ୍କ ଦ୍ୱିତୀୟ ଛେଦ ବା ଆପଣଙ୍କର ସେମିକୋଲନକୁ ବ୍ୟବହାର କରିପାରିବା। କ୍ଲିଅର? ବୁଝିପାରିଲେ? ଲେଖନ୍ତୁ ତାର ଡେଫିନେସନ୍, ନହେଲେ ଏମିତି ଲେଖନ୍ତୁ। ଦେଖନ୍ତୁ, ଆପଣଙ୍କର ସଂଯୋଜକ ଅବ୍ୟୟ ବିହୀନ, ସଂଯୋଜକ ଅବ୍ୟୟ ବିହୀନ ଯୌଗିକ ବାକ୍ୟ ଗୁଡ଼ିକର ସମ୍ପୃକ୍ତ ବାକ୍ୟ ଗୁଡ଼ିକୁ ଅଲଗା କରିବା ପାଇଁ କିମ୍ବା ପୃଥକ କରିବା ପାଇଁ ଯେଉଁ ଚିହ୍ନ, ମାନେ ଅଲଗା କରିବା ପାଇଁ ଆମେ କ'ଣ ଅଛି ନା ପ୍ରଥମ, ସରି, ଦ୍ୱିତୀୟ ଛେଦ କିମ୍ବା ଆପଣଙ୍କର ସେମିକୋଲନକୁ ବ୍ୟବହାର କରିପାରିବା। ଓକେ, କ୍ଲିଅର? କ'ଣ କଲେ? ଠିକ୍ ଅଛି, ଆମେ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏକ୍ଜାମ୍ପଲ୍ କ'ଣ ହେଉଛି ଦେଖନ୍ତୁ। ଆପଣଙ୍କର ମୁଁ ଲେଖୁଛି, ରାଜୁ ତା ସାନ ଭାଇକୁ, ରାଜୁ ତା ସାନ ଭାଇକୁ ପାଖକୁ ଡାକିଲା। ଠିକ୍ ଅଛି। ରାଜୁ ତା ଭାଇ କ'ଣ, ରାଜୁ ତା ସାନ ଭାଇକୁ ପାଖକୁ ଡାକିଲା। ତାପରେ ଏଠି ମୁଁ ଦେଉଛି ସେ କମା। କ'ଣ କଲା? କ'ଣ କଲେ ଆମର ଯେଉଁ ସେମିକୋଲନ। ସେପରି ଭୁଲ ଦ୍ୱିତୀୟ ଥର ପାଇଁ, ଦ୍ୱିତୀୟ ଥର ପାଇଁ, ଦ୍ୱିତୀୟ ଥର ପାଇଁ ନ କରିବା ପାଇଁ, ନ କରିବା ପାଇଁ, ନ କରିବା ପାଇଁ ଆପଣଙ୍କର କ'ଣ ହେଲା? ବାରଣ କଲା, ବାରଣ କଲା। ଇଏ ହେଉଛି ଆପଣଙ୍କର ଏକ୍ଜାମ୍ପଲ୍। ଠିକ୍ ଅଛି, ନେକ୍ସଟ ଏକ୍ଜାମ୍ପଲ୍ ମୁଁ ନେଉଛି। ଦେଖନ୍ତୁ, ସେଇ ସେମ୍ ଜିନିଷକୁ ନେଉଛି। ରାଜୁ ତା ସାନ ଭାଇକୁ, ତା ସାନ ଭାଇକୁ, ରାଜୁ ତା ସାନ ଭାଇକୁ ପାଖକୁ ଡାକିଲା, ପାଖକୁ ଡାକିଲା, ପାଖକୁ ଡାକିଲା। ସେପରି ଭୁଲ, ଏଠି ଲେଖୁଛି, ଏବଂ ସେପରି ଭୁଲ, ଏବଂ ସେପରି ଭୁଲ ନ କରିବା ପାଇଁ, ନ କରିବା ପାଇଁ ବାରଣ କଲା। କ'ଣ କଲା? ବାରଣ କଲା। ଦେଖନ୍ତୁ, ସେମ୍ ଜିନିଷ ସାର୍। ଏଇଟା ଦୁଇଟା ଯାକ ବାକ୍ୟ ମାନେ କ'ଣ ଅଛି? ସେମ୍ ମିନିଂ, ସେମ୍ କଥା। ଖାଲି ଗୋଟେ ଜିନିଷ ହେଉଛି ଏଠି ଲାଗିଛି କ'ଣ ଅଛି? ଏଠି ଲାଗିଛି କ'ଣ ଅଛି? ଏଠି ଲେଖା ଅଛି ଆପଣଙ୍କର କ'ଣ ଦ୍ୱିତୀୟ ଛେଦ କିମ୍ବା ଆପଣଙ୍କର ସେମିକୋଲନ ଲାଗିଛି, କିନ୍ତୁ ଏଠି ଲାଗିଛି ଆପଣଙ୍କର ଏବଂ ଲାଗିଛି। ନହେଲେ ବାକି ଜିନିଷ ଗୁଡ଼ାକ ସେମ୍ ଅଛି। ବାକି ଜିନିଷ ଗୁଡ଼ାକ ସେମ୍ ଅଛି ନା? ତ ସବୁ ବାକି ଜିନିଷ ଗୁଡ଼ା ସେମ୍ ଯେହେତୁ ଅଛି, ତାହେଲେ କ'ଣ ଅଛି? ମୁଁ କ'ଣ ଲେଖିଥିଲି ଯେ ସଂଯୋଜକ ଅବ୍ୟୟ ବିହୀନ ହେଲା ଯୌଗିକ ପଦ ଗୁଡ଼ିକ, ଯୌଗିକ ବାକ୍ୟର କ'ଣ ସମ୍ପୃକ୍ତ ପଦ ଗୁଡ଼ିକୁ ଅଲଗା କରିବା ପାଇଁ ଆମେ ଯେଉଁ ବାକ୍ୟକୁ, ଯେଉଁ ଚିହ୍ନକୁ ବ୍ୟବହାର କରୁଛୁ, ତାକୁ କହୁଛୁ ଆମେ କ'ଣ କହୁଛୁ? ସେମିକୋଲନ ବା ଦ୍ୱିତୀୟ ଛେଦ ବୋଲି କହୁଛୁ। ତାର ଅର୍ଥ କ'ଣ ଅଛି? ଆମେ ଯେଉଁଠି ଏଇଠି ଦେଖନ୍ତୁ, ଏଇଟା ଏ ଯୌଗିକ ବାକ୍ୟ, ରାଜୁ ତା ସାନ ଭାଇକୁ ପାଖକୁ ଡାକିଲା, ଇଏ ଗୋଟେ ବାକ୍ୟ ହେଉଛି। ଓକେ, ଏବଂ ସେ ଭୁଲ ନ କରିବା ପାଇଁ ବାରଣ କଲା, ସେପରି ଭୁଲ ନ କରିବା ପାଇଁ ବାରଣ କଲା। ତାର ଅର୍ଥ କ'ଣ? ଇଏ ଗୋଟେ ବାକ୍ୟ ଅଛି, ଇଏ ଗୋଟେ ଆପଣଙ୍କର ବାକ୍ୟ ଅଛି, ଦୁଇଟା ବାକ୍ୟ ଅଛି। ତ ଦୁଇଟା ବାକ୍ୟକୁ ଯୋଡ଼ୁଛି କିଏ? ଇଏ ହେଉଛି ସାର୍ ଆପଣଙ୍କର ଅବ୍ୟୟ ପଦ। ଅବ୍ୟୟ କେଉଁ ଅବ୍ୟୟ ନା ସଂଯୋଜକ ଅବ୍ୟୟ ପଦ ଏହାକୁ ଯୋଡ଼ୁଛି। ତ ସଂଯୋଜକ ଅବ୍ୟୟ ପଦ ଯଦି ଏହାକୁ ଯୋଡ଼ୁଛି, ତାହେଲେ କ'ଣ ହେଉଛି? ଆପଣଙ୍କ ଯୌଗିକ ବାକ୍ୟ ଗଲା। ତାର ଅର୍ଥ ଆମେ କ'ଣ ବୁଝିଲି? ତାହେଲେ ଆମେ ଏଇଟା ବୁଝିଲି ଯେ ଆମେ ଯେକୌଣସି ଗୋଟେ ଯୌଗିକ ବାକ୍ୟରେ, ଠିକ୍ ଅଛି, ଦୁଇଟା ବାକ୍ୟ ଅଛି, ଗୋଟେ ବାକ୍ୟକୁ ଆଉ ଗୋଟେ ବାକ୍ୟଠାରୁ ଅଲଗା କରିବା। ଠିକ୍ ଅଛି, ଦୁଇଟା ବାକ୍ୟ ମଧ୍ୟରୁ ଗୋଟେ ବାକ୍ୟକୁ ଆଉ ଗୋଟେ ବାକ୍ୟଠାରୁ ଅଲଗା କରିବା। ତ ଅଲଗା କରିବା ପାଇଁ ଆମେ କ'ଣ ଅଛି? ଏଠି ଆମେ ଏବଂ ଲଗାଉଥିଲି। ସଂଯୋଜକ ଅବ୍ୟୟ କାହାକୁ ଲଗାଉଥିଲି? ଆମେ ସଂଯୋଜକ ଅବ୍ୟୟ ଏବଂକୁ ଲଗାଉଥିଲେ। ତ ଆମେ ଗୋଟେ କାମ କରିବା, ସେଠି ସଂଯୋଜକ ଅବ୍ୟୟ ଏବଂକୁ ନ ଲଗେଇକିରି ଆମେ କ'ଣ କରିବା? ଆମେ ହେଉଛି ଆପଣଙ୍କର ଦ୍ୱିତୀୟ ଛେଦ ବା ଆମେ ତାକୁ ସେମିକୋଲନକୁ ବ୍ୟବହାର କରି ମଧ୍ୟ କ'ଣ ଅଛି ବାକ୍ୟଟାକୁ ଠିକ୍ କରିପାରିବା। ଅବ୍ୟୟ ଲଗେଇଲେ ବି ଠିକ୍ ହେବ, ନହେଲେ ଆପଣଙ୍କର କ'ଣ କଲେ ଆପଣଙ୍କର ଯେଉଁ ଏଇ ଯେଉଁ ଆପଣ ଦ୍ୱିତୀୟ ଛେଦ କିମ୍ବା ସେମିକୋଲନ ଲଗେଇଲେ ମଧ୍ୟ ସେ ବାକ୍ୟଟା ଠିକ୍ ହେଇଯିବ। ବୁଝିପାରିଲେ? ମୁଁ ସେ କଥାଟା କହୁଛି, ବୁଝିପାରିଲେ ନା? ଇଏ ହେଉଛି ରୁଲ୍ ପ୍ରଥମ, ଇଏ ହେଉଛି ଆପଣଙ୍କର ଏକ୍ଜାମ୍ପଲ୍। ତାହେଲେ ପ୍ରଶ୍ନ ଏମିତି ପଡ଼ିବ, ଯୌଗିକ ବାକ୍ୟରେ ଠିକ୍ ଅଛି। ଯେଉଁ ଦୁଇ ଗୋଟି ବାକ୍ୟ ଅଛି, ଦୁଇ ଗୋଟି ବାକ୍ୟକୁ କ'ଣ ପରସ୍ପର ମଧ୍ୟରେ କ'ଣ ଅଛି ଅଲଗା କରିବା ପାଇଁ କେଉଁ ବିରାମ ଚିହ୍ନକୁ ଆମେ ବ୍ୟବହାର କରିପାରିବା? ଆପଣ ଲେଖିବେ ଦ୍ୱିତୀୟ ଛେଦ, ଅର୍ଥାତ୍ ଆପଣଙ୍କର ସେମିକୋଲନ୍ ଲେଖିବେ। ଦେନ୍ ବାକ୍ୟ ଠିକ୍ ଅଛି। ଏଇ ପଏଣ୍ଟ ଗୁଡ଼ାକ ମନେ ରଖିତେ ବାଧ୍ୟ ଆପଣଙ୍କୁ। ଠିକ୍ ଅଛି, ଲେଖନ୍ତୁ। ଯେଉଁମାନେ ନ ବୁଝିପାରୁଥିବେ ଲେଖନ୍ତୁ, ଆଉ ମୁଁ ଛାଡ଼ି ଦେଉଛି, ଏପଟୁ ଟିକେ ସାଇଡ଼୍ ମାରି ଦେଉଛି। ଲେଖନ୍ତୁ, ଲେଖନ୍ତୁ। ଲେଖିଲେ? ଓକେ। ଦେନ୍ ଦେଖନ୍ତୁ ଆଉ ଗୋଟେ କଥା, ଆଉ ଗୋଟେ ରୁଲ୍ ଲେଖନ୍ତୁ, ରୁଲ୍ ନମ୍ବର 2। ଓକେ, ରୁଲ୍ ନମ୍ବର ହେଉଛି 2 ଆପଣଙ୍କର ରୁଲ୍ ନମ୍ବର 2। ୟାକୁ ଡେଫିନେସନ୍ ଲେଖନ୍ତୁ। ଆପଣଙ୍କର ଡେଫିନେସନ୍ କ'ଣ ହେବ? ଆପଣଙ୍କର ଡେଫିନେସନ୍ ହେଉଛି, ଲେଖନ୍ତୁ, କୌଣସି ବାକ୍ୟର ଭାବର ଗତି ଅବଚ୍ଛିନ୍ନ ମାନେ ହେଉଛି କି ଅନବରତ ମାନେ ଅନୁଭବ ହେଉଥିଲେ। ଲେଖନ୍ତୁ, ପୁରା ଶୁଦ୍ଧ ଓଡ଼ିଆରେ ଲେଖନ୍ତୁ। କୌଣସି ବାକ୍ୟର ଭାବର ଗତି ଅବିଚ୍ଛିନ୍ନ ମନେ ହେଉଥିଲେ, ଠିକ୍ ଅଛି, ତ ପ୍ରତ୍ୟେକ ପୂର୍ଣ୍ଣାଙ୍କ ବାକ୍ୟର ଶେଷରେ ଆମେ କ'ଣ କଲେ? ସେମିକୋଲନ୍ ବା ଆମେ ତାକୁ ଦ୍ୱିତୀୟ ଛେଦକୁ ଆମେ ବ୍ୟବହାର କରିପାରିବା। କ'ଣ କଲେ? ସେମିକୋଲନ୍ ଓ ଦ୍ୱିତୀୟ ଛେଦକୁ ହେଲା, ଦ୍ୱିତୀୟ ଛେଦକୁ ବ୍ୟବହାର କରିବା। କ'ଣ ହେଲା? କୌଣସି ବାକ୍ୟର ଭାବର ଗତି ଅବିଚ୍ଛିନ୍ନତା ମନେ ହେଲେ ସେଠାରେ କ'ଣ ଅଛି? ପ୍ରତ୍ୟେକ ପୂର୍ଣ୍ଣ ବାକ୍ୟର ଶେଷରେ ଯେଉଁ ଆମେ କ'ଣ ହେଉଛି ସେମିକୋଲନ୍କୁ ଆମେ ବ୍ୟବହାର କରିପାରିବା ବା ଦ୍ୱିତୀୟ ଛେଦକୁ ବ୍ୟବହାର କରିପାରିବା। ରାଇଟ୍। ଏକ୍ଜାମ୍ପଲ୍ ଦେଲେ ବୁଝିନେବେ। ଦେଖନ୍ତୁ, ଅନେକ ବଡ଼ ମାନେ କ'ଣ ହେଉଛି, ଅନେକ କଥା କହିତେ ହେଉଛି, ଏଗୁଡ଼ାକ ମନେ ରଖିପାରିବା ପାଇଁ ଆପଣଙ୍କୁ ଅସୁବିଧା ହେବ। ସେଥିପାଇଁ ଆମେ କ'ଣ କରୁଛି କହିଲେ ତ ଦେଖନ୍ତୁ, ରୁଲ୍ ନମ୍ବର ଇଏ ହେଉଛି ଆପଣଙ୍କ କ'ଣ? ରୁଲ୍ ନମ୍ବର ହେଉଛି ଆପଣଙ୍କର 2। ମୁଁ ଦେଖନ୍ତୁ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଏକ୍ଜାମ୍ପଲ୍ ଲେଖୁଛି, ଆପଣ ୟାକୁ ଲେଖା ପାଇଁ ଟ୍ରାଏ କରନ୍ତୁ। ଲେଖନ୍ତୁ, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ। ଓକେ, ଭାରତକୁ କେତେ ମସିହାରେ ଫେରିଥିଲେ? 1915 ନା 16ରେ ଫେରିଥିଲେ? କେତେ ମସିହାରେ ଫେରିଥିଲେ? 1916 ନା 17 ନା 15 ନା 13? ଲେଖିବେ। ମହାତ୍ମା ଗାନ୍ଧୀ ଯେଉଁ ଦକ୍ଷିଣ ଆଫ୍ରିକାରୁ କ'ଣ ହେଲା ଘରକୁ ଫେରିଥିଲେ, ଇଣ୍ଡିଆକୁ ଫେରିଥିଲେ, ସେଇ ଦିନଟାକୁ ଆମେ କ'ଣ କେଉଁ ଦିବସ ଭାବେ ପାଳନ କରୁଛୁ? ପ୍ରବାସୀ ଦିବସ, ହଁ ନା? ଯାହା ବି ହଉ, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ। ଇଂରେଜମାନଙ୍କ ବିରୋଧରେ ଦେଶବାସୀଙ୍କୁ ଏକତ୍ର କଲେ, ଦେଶବାସୀ ଏକଜୁଟ କଲେ, ଏକତ୍ର କଲେ ଲେଖିଦେଉଛି ମୁଁ, ଏକତ୍ର କଲେ। ଓକେ, ଠିକ୍ ଅଛି। ଦେନ୍ ଲେଖୁଛି ମୁଁ ଅହିଂସା ନାମକ ଅସ୍ତ୍ର ଧରି, ଅହିଂସା ନାମକ ଅସ୍ତ୍ର ଧରିଲେ। ଶେଷରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ, ଅଗଷ୍ଟ ମାସ 15 ତାରିଖରେ, ଅଗଷ୍ଟ ମାସ 15 ତାରିଖରେ ଦେଶକୁ ସ୍ୱାଧୀନ କଲେ, ସ୍ୱାଧୀନତା ଆଣିଦେଲେ, ଦେଶକୁ ସ୍ୱାଧୀନତା ଆଣିଦେଲେ। ଠିକ୍ ଅଛି, ଦେଶକୁ ସ୍ୱାଧୀନତା ଆଣିଦେଲେ। ଦେଖନ୍ତୁ, ଏଠି ଯେଉଁ ବାକ୍ୟ ଅଛି, ଠିକ୍ ଅଛି, ଏ ବାକ୍ୟ ଅଛି, ଏ ବାକ୍ୟର ଅର୍ଥ ଆପଣ କ'ଣ ଅଛି? ଅର୍ଥରେ କ'ଣ ଆପଣ ଏହାର ଅର୍ଥ ଆପଣ ବୁଝିଗଲେ, ଅଲରେଡ଼ି ବୁଝିଗଲେ। କ'ଣ ମହାତ୍ମା ଗାନ୍ଧୀ 1900 ଯେତେ ମସିହାରେ ବି ଆସନ୍ତୁ, ଆପଣ ସେଇଟା କମେଣ୍ଟ ସେକ୍ସନରେ ଲେଖିବେ, ଠିକ୍ ଅଛି। ଏବଂ କେତେ ତାରିଖରେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଏ ତାକୁ ମଧ୍ୟ ଲେଖିବେ, ଠିକ୍ ଅଛି। କ'ଣ ହେଲା ତ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଆସିଲେ, ଆପଣ ଜାଣିଦେବେ। ଆସିକି କ'ଣ ହେଲା?
ଦେଖିଲେ ଯେ ଭାରତରେ ଇଂରେଜମାନେ ଶାସନ କରୁଛନ୍ତି। ତ ତେଣୁ କ'ଣ ହେଲା? ଅଲରେଡ଼ି ତ ଶାସନ କରୁଥିଲେ, ତେଣୁ କ'ଣ ହେଲା? ସେ ଚାହିଁଲେ ଯେ ମୁଁ କେମିତି ଇଂରେଜମାନଙ୍କୁ ଦେଶରୁ ମାନେ କ'ଣ କରିବି, ବହିଷ୍କାର କରିବି। ତ ସେଥିପାଇଁ କ'ଣ କଲେ ନା ଭାରତବାସୀଙ୍କୁ ଏକତ୍ର କଲେ। ପ୍ରଥମ ଆସି କ'ଣ ପୁରା ଭାରତକୁ ଭ୍ରମଣ କଲେ। ତାଙ୍କର ଗୁରୁ କିଏ ଥିଲେ? ଗୋପାଳକୃଷ୍ଣ ଗୋଖଲେ। ତ ତାଙ୍କ ଗୁରୁ ଗୋପାଳକୃଷ୍ଣ ଗୋଖଲେ ତାଙ୍କୁ କ'ଣ କହିଥିଲେ? ବାବୁରେ, ଇଣ୍ଡିଆରେ ଯଦି ତୁ ଏଇ କାମ କରିବା ପାଇଁ ଚାହୁଁଛୁ, ଦେଶ ପାଇଁ ଲଢ଼ିବା ପାଇଁ ଚାହୁଁଛୁ, ଦେଶ ପାଇଁ କିଛି କାମ କରିବା ପାଇଁ ଚାହୁଁଛୁ, ତାହେଲେ କ'ଣ ହେବ? ପ୍ରଥମେ ତୁ ପୁରା ଦେଶ ସାରା ବୁଲ ଏବଂ ଲୋକମାନଙ୍କର ହାଲଚାଲ ବୁଝି ନେବା ଦରକାର, ପ୍ରଥମ କଥା। ଏଇଭଳିଆ କହିଥିଲେ। ତ ଛାଡ଼ନ୍ତୁ, ସେ ହେଉଛି ଇତିହାସ। ଏଠି ଆମେ ସାହିତ୍ୟ ଆମର କ'ଣ ଏମ୍ଆଇଏଲ୍ର ଗ୍ରାମାର ପଢ଼ୁଛେ, ଓଡ଼ିଆର ଗ୍ରାମାର ପଢ଼ୁଛେ। ତେଣୁ କ'ଣ ହେଲା? ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଫେରିଲେ। ତ ଫେରିକିରି କ'ଣ କଲେ ନା ପ୍ରଥମେ ଭାରତୀୟମାନଙ୍କୁ ଏକଜୁଟ କଲେ। ଏକଜୁଟ କଲେ କାହା ବିରୋଧରେ? ଇଂରେଜମାନଙ୍କ ବିରୋଧରେ। ତାର କ'ଣ ହେଲେ? ସେ ଅହିଂସା ନାମକ ଗୋଟେ ଅସ୍ତ୍ର ଧରିଲେ। ତା ମାନେ ଏଇଭଳିଆ ଅସ୍ତ୍ର ନୁହଁ, ମାନେ ତାଙ୍କର ମୂଳ ମନ୍ତ୍ର ରହିଲା କ'ଣ? ଅହିଂସା ନାମକ ମୂଳ ମନ୍ତ୍ର ରହିଲା। ଦେନ୍ କ'ଣ ହେଲା? ଅହିଂସା ମାଧ୍ୟମରେ କ'ଣ ହେଲା? ଇଂରେଜମାନଙ୍କ ବିରୋଧରେ ଲଢ଼ିଲେ। ସେଥିରେ କ'ଣ ହେଲା? 1947 ମସିହା ଅଗଷ୍ଟ ମାସ 15 ତାରିଖରେ କ'ଣ ହେଲା? ଦେଶକୁ ସ୍ୱାଧୀନତା ଆଣିଦେଲେ। ଠିକ୍ ଅଛି, ଅଲରେଡ଼ି ଆମେ ଏହାକୁ ବୁଝି ଯାଉଛି କଥାଟା କ'ଣ, ଏହାର ମର୍ମଟା ବୁଝି ଯାଉଛି। କିନ୍ତୁ ତାପରେ ବି ସାର୍ ଏଇଟା ବଡ଼ ବାକ୍ୟଟା ଏଠି ସରିଗଲା ସାର୍, ପୂର୍ଣ୍ଣଚ୍ଛେଦ ନାହିଁ, କେଠି କମା ନାହିଁ ସାର୍, କେଠି ଦ୍ୱିତୀୟ ଛେଦ ନାହିଁ, କୌଣସି କିଛି ଚିହ୍ନ ନାହିଁ, ତ କିଛି ମେହସୁସ ହେଉଛି, ହଁ ନା? ବୁଝିପାରିଲେ ନା? ତ ତେଣୁ କ'ଣ ଅଛି ଏଠି ଯେଉଁ ମୁଁ କ'ଣ କହିଥିଲି, କୌଣସି ପ୍ରକାର ବାକ୍ୟର କ'ଣ ଅଛି ଯେଉଁ କହିଲି ସାରମର୍ମରେ କ'ଣ ବ୍ୟାଘାତ ନାହିଁ, ତ କ'ଣ କୌଣସି ଏକ ପ୍ରକାର ବାକ୍ୟର କ'ଣ ଅଛି ସାରାଂଶରେ କ'ଣ ଅଛି ଯେଉଁ ଅବିଚ୍ଛିନ୍ନତା ମନେ ହେଉଥିଲେ ସେଠି ଆମେ କ'ଣ କରିପାରିବା କହିଲେ ନା ସେମିକଲନ ବା ଦ୍ୱିତୀୟ ଛେଦକୁ ଆମେ ବ୍ୟବହାର କରିପାରିବା, ମୁଁ କହିଥିଲି। ଠିକ୍ ଅଛି, ତ ଏଠିକି ଆମେ ଲେଖିଦେବା ଦେଖନ୍ତୁ। ଏବଂ କ'ଣ କହିଲା? ପ୍ରତ୍ୟେକ ପୂର୍ଣ୍ଣାଙ୍ଗ ଉକ୍ତିର ଶେଷରେ କିମ୍ବା ପ୍ରତ୍ୟେକ ପୂର୍ଣ୍ଣାଙ୍ଗ ବାକ୍ୟର ଶେଷରେ ଆମେ କ'ଣ କରିବା? ଦ୍ୱିତୀୟ ମାନେ କ'ଣ ଦ୍ୱିତୀୟ ଛେଦକୁ ଆମେ ବ୍ୟବହାର କରିପାରିବା। ତ ଏଠି ଲେଖା ଦେଖନ୍ତୁ, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ କ'ଣ ଭାରତକୁ ଫେରିଲେ। ତ ଆମେ ଫେରିଲେ ଏଠି ଆମେ ଅଲରେଡ଼ି ଏ କ'ଣ ବାକ୍ୟ ଶେଷ ହେଇଯାଉଛି ନା? ବାକ୍ୟ ଶେଷ ହେଇଯାଉଛି। ମୁଁ କ'ଣ କହୁଛି? ପ୍ରତ୍ୟେକ କ'ଣ ପୂର୍ଣ୍ଣ ବାକ୍ୟର ଶେଷରେ କ'ଣ କରିବା ଆମେ ଦ୍ୱିତୀୟ ଛେଦକୁ ବ୍ୟବହାର କରିଦେଇପାରିବା। ତେଣୁ ଏ ଅଛି ଆପଣ ଏଠି ହେଲା ଦ୍ୱିତୀୟ ଛେଦକୁ ଏଠି ଆପଣ ବ୍ୟବହାର କରିଦେଇ ପାରିଲେ। ଠିକ୍ ଅଛି, ଇଂରେଜମାନଙ୍କ ବିରୋଧରେ ଦେଶବାସୀଙ୍କୁ ଏକତ୍ର କଲେ, ଏଠି ବି ଆପଣ ଦ୍ୱିତୀୟ ଛେଦକୁ ବ୍ୟବହାର କରିପାରିବେ। ଅହିଂସା ନାମକ ଅସ୍ତ୍ର ଧରିଲେ, ଏଠି ବି ଆପଣଙ୍କର ଦ୍ୱିତୀୟ ଛେଦକୁ ବ୍ୟବହାର କରିପାରିବେ। ଶେଷରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଦେଶକୁ ସ୍ୱାଧୀନତା ଆଣିଦେଲେ, ଏଇଠି ଆପଣ ପୂର୍ଣ୍ଣଚ୍ଛେଦ ଦେଇଦେଉ, ହେଇଗଲା, ହେଇଗଲା ନା? ଠିକ୍ ଅଛି, ଅନେକ ବଡ଼ ସେଣ୍ଟେନ୍ସ, ଅନେକ ବଡ଼ ଏଇଠି କଥାଟାକୁ କହିବା ପାଇଁ ପଡ଼ୁଛି, ତେଣୁ ଆପଣଙ୍କୁ ଗୋଟେ ଅଡ଼ୁଆ ଲାଗିପାରେ, ଯେଉଁମାନେ ଲେଖିନଥିବେ ଲେଖିଦିଅନ୍ତୁ। ଓକେ, ଲିଭେଇଦେଲି। ନେକ୍ସଟ ଲେଖନ୍ତୁ କଲନ, ଲେଖନ୍ତୁ କଲନ, ସରି ଆମର କ'ଣ କଲନ, କଲନ, କଲନ ଆପଣଙ୍କ ଲେଖନ୍ତୁ କଲନ। କଲନ କେମିତି ଚିହ୍ନଟା କିଏ କହିପାରିବେ? କଲନ ହେଉଛି ଆପଣଙ୍କର ଏଇଭଳିଆ ଚିହ୍ନଟା, ତ ଏଇଟା ହେଉଛି ଆପଣଙ୍କର କଲନ, ରାଇଟ୍? H2 ବାଲା କଲନ ମ୍ୟାଥରେ ଅଛି ଯେ ଦେଖନ୍ତୁ କଲନ। ତ କଲନ କ'ଣ ଅଛି? କଲନ ଡେଫିନେସନ୍ ଦେଖନ୍ତୁ, ଆପଣଙ୍କର ସେମି କଲନ ଠାରୁ ଅଧିକ ଆବଶ୍ୟକତା ପଡ଼ୁଥିବ କ'ଣ କଲେ ବିରାମ ଯେଠି ସେଠି ଯେଉଁ ଚିହ୍ନକୁ ବ୍ୟବହାର କରିବା ତାକୁ କୁହାଯିବ ଆପଣଙ୍କର କଲନ। ତାର ଅର୍ଥ କ'ଣ ବୁଝିଲେ? ଡେଫିନେସନ୍ କ'ଣ କଲେ ନା ସେମି କଲନ ଠାରୁ ଅଧିକ ବିରାମ ଆବଶ୍ୟକତା ହେଉଥିବା କ୍ଷେତ୍ରରେ ଯେଉଁ ଚିହ୍ନକୁ ବ୍ୟବହାର କରାଯାଏ ତାହାକୁ କୁହାଯାଏ ଆପଣଙ୍କର ସେମି କଲନ ବୋଲି କୁହାଯାଏ, ରାଇଟ୍? ସେମି କଲନ। ତ ସେମି କଲନ ଇଏ ବୁଝିଗଲେ ଡେଫିନେସନ୍। ତ ୟୁଜ୍ ଦେଖନ୍ତୁ, ପ୍ରଥମ ରୁଲ୍ ଲେଖନ୍ତୁ, ଏହାର ରୁଲ୍ ଲେଖନ୍ତୁ, ଲେଖନ୍ତୁ ଯାତ୍ରାର ସଂଳାପ ବର୍ଣ୍ଣନାରେ, ଯାତ୍ରାର ହେଲା ନାଟକର, ନହେଲେ ଲେଖନ୍ତୁ ନାଟକର, ତ ନାଟକର ସଂଳାପ ବର୍ଣ୍ଣନାରେ ଆମେ କାହାକୁ ନା କଲନ ଚିହ୍ନକୁ ବ୍ୟବହାର କରିପାରିବା। ଠିକ୍ ଅଛି, ମୁଁ ଦେଖନ୍ତୁ ଦେଉଛି କିଛି ଜିନିଷ ଡେଫିନେସନ୍ ଲେଖିଲେ ତ ନାଟକର ସଂଳାପ ବର୍ଣ୍ଣନାରେ ଆମେ କଲନ ଚିହ୍ନକୁ ବ୍ୟବହାର କରିପାରିବା। ଓକେ, ଏଇଟା ଦେଖନ୍ତୁ, ଏଠି ମୁଁ ଯାତ୍ରା ଡାଇଲଗ କିଛି ଲେଖୁଛି। ଦିନେଶ ଏଠି ମୁଁ ଏଠି ଚେଞ୍ଜ କରିଦେଉଛି। ଓକେ, ମୀରା ଦିନେଶ। ଓକେ, ଦିନେଶ କହୁଛି, ଦେନ୍ କ'ଣ କହୁଛି କହିଲେ ଦିନେଶ ଦେନ୍ ମୀରା କହୁଛି, ଭୁଲ ଲେଖିଦେଇଛି ଆପଣଙ୍କର, ଆରେ ବାह ଦିନେଶ ବାହ। ଠିକ୍ ଅଛି, ଦେଖନ୍ତୁ ଯେ ହସିବେନି, କ'ଣ ଲେଖା ଅଛି? ମୁଁ କହୁଛି କ'ଣ ଯାତ୍ରା କିମ୍ବା ନାଟକର ସଂଳାପର କ'ଣ ସଂଳାପରେ ଆମେ ଆପଣଙ୍କର କଲନ ଚିହ୍ନକୁ ବ୍ୟବହାର କରିପାରିବା। ଦେଖନ୍ତୁ, ଏଇଠି ନାଟକର କିଛି ଅଂଶକୁ ମୁଁ ନେଇଛି, ଆପଣ ବୁଝିନେବେ, ମୁଁ ନିଜେ ଲେଖିଦେଇଛି ସାଙ୍ଗେ ସାଙ୍ଗେ। ଲେଖା ଦେଖନ୍ତୁ, ମୀରା କହୁଛି, ଓକେ, ମୀରା ଏବଂ ଦିନେଶ ଦୁଇ ଜଣ କ'ଣ ଷ୍ଟୋରିରେ ଅଛନ୍ତି, ତାଙ୍କର ସିନ୍ ଚାଲିଛି। ତ ସେଠି ଆପଣ କ'ଣ କହିଲେ? ମୀରା ପଚାରୁଛି, ଏ ଦିନେଶ, ଏ ଦିନେଶ, ତୁମେ କ'ଣ ମୋତେ ସତରେ ଭୁଲିଯିବ? ଦେନ୍ ଦିନେଶ କ'ଣ କହୁଛି ଦେଖନ୍ତୁ, ହଁ ଲୋ ମୀରା, ମୁଁ ତୋତେ ଭୁଲିଯିବା ପାଇଁ ବାଧ୍ୟ ହେଉଛି, କାରଣ ନହେଲେ ଏ ସମାଜ ଆମକୁ ବଞ୍ଚିବାକୁ ଦେବନି। ଠିକ୍ ଅଛି। ଦେନ୍ ଆପଣଙ୍କର ମୀରା କହୁଛି, ବୁଝିପାରିଲେ ନା? ଦେନ୍ ମୀରା ଆପଣଙ୍କ କହୁଛି, କ'ଣ କହୁଛି କହିଲେ, ବାহ ବାହ ଦିନେଶ ବାହ, ଆମ ଭଲ ପାଇବାରେ ଏ ସମାଜ, ଆମ ଭଲ ପାଇବାରେ ଏ ସମାଜ ଆସିଲା କେଉଁଠୁ? ଏଇଭଳିଆ, ବୁଝିପାରିଲେ ନା? ଯାତ୍ରା ଡାଇଲଗ୍ ଆପଣ ଦେଖିଥିବେ, ନାଟକ ସଂଳାପ ଦେଖିଥିବେ, ବୁଝିପାରିଲେ ନା? ତ ଏଇଭଳିଆ ଯେଉଁ ସଂଳାପ ଆମେ ରଚନା କରୁଛୁ, ବୁଝିପାରିଲେ, ନାଟକର, ତ ସେ କ୍ଷେତ୍ରରେ ଆମେ ଏଇ କ'ଣ ଅଛି କଲନକୁ ବ୍ୟବହାର କରିପାରିବା। ଓକେ, ଇଏ ହେଉଛି ଯାତ୍ରାର ଗୋଟେ ଡାଇଲଗ୍। ଠିକ୍ ଅଛି। ମୀରା କହୁଛି, ଏ ଦିନେଶ, ତୁମେ କ'ଣ ମୋତେ ସତରେ ଭୁଲିଯିବ? ଦିନେଶ କହୁଛି, ହଁ ଲୋ ମୀରା, ହଁ, ମୁଁ ତୋତେ ଭୁଲିଯିବା ପାଇଁ ବାଧ୍ୟ, କାରଣ ନହେଲେ ଏ ସମାଜ ଆମକୁ ବଞ୍ଚିବାକୁ ଦେବନି। ମୀରା କହୁଛି, ବାহ ବାହ ଦିନେଶ ବାହ, ଆମ ଭଲ ପାଇବାରେ ଏ ସମାଜ ଆସିଲା କେଉଁଠୁ? ବୁଝିପାରିଲେ ନା? ଓକେ, ଇଏ ଥିଲା ଆମର ଗୋଟେ କ'ଣ କହିଲେ, କ'ଣ ଥିଲା? ଇଏ ଥିଲା ଆପଣଙ୍କର ଗୋଟେ ରୁଲ୍ 1 ହେଲା। ଦେଖନ୍ତୁ, କ୍ୱେଶ୍ଚନ୍ ଆପଣ ଏମିତି ଆସିବ, ଯାତ୍ରା ସଂଳାପରେ କିମ୍ବା ଲେଖା ହେଇଥିବ ଆପଣଙ୍କର ଯେଉଁ ନାଟକର ସଂଳାପ ରଚନାରେ ଯେଉଁ ଚିହ୍ନକୁ ବ୍ୟବହାର କରାଯାଏ, କେଉଁ ଚିହ୍ନକୁ ବ୍ୟବହାର କରାଯାଏ ନା କଲନକୁ। ଦେଖନ୍ତୁ, ଆଉ ଗୋଟେ ଲେଖନ୍ତୁ, କୌଣସି ବିଷୟକୁ ସଂକ୍ଷେପରେ ପ୍ରକାଶ କରିବା ପାଇଁ ମଧ୍ୟ ଆମେ କ'ଣ କରିବା? ସଂଳାପକୁ, ସରି, ଆମର କ'ଣ କଲନକୁ ବ୍ୟବହାର କରିପାରିବା। ଓକେ, ଠିକ୍ ଅଛି। କୌଣସି ବିଷୟକୁ ସଂକ୍ଷେପରେ ପ୍ରକାଶ କରିବା ପାଇଁ ଆମେ କ'ଣ କରିବା ନା ଆମର ଯେଉଁ କଲନ ଚିହ୍ନକୁ ଆମେ ବ୍ୟବହାର କରିବା, କଲନ ବିରାମ ଚିହ୍ନକୁ ବ୍ୟବହାର କରିପାରିବା। ଦେଖନ୍ତୁ, ମୁଁ ଲେଖୁଛି, ସମସ୍ତେ କହନ୍ତି, ସମସ୍ତେ କହନ୍ତି, ଓକେ, ସମସ୍ତେ କହନ୍ତି ଓଡ଼ିଶାରେ, ସମସ୍ତେ କହନ୍ତି ଓଡ଼ିଶାରେ 12 ମାସରେ 13 ପର୍ବ, 12 ମାସରେ 13 ପର୍ବ। ଓକେ, ଏ ହେଉଛି ଆପଣ ଦେଖନ୍ତୁ ବାର। ଏହାର ଅର୍ଥ କ'ଣ ହେଲା? ଏହାର ଅର୍ଥ ଏହା କ'ଣ? ଏଇଟା ସର୍ଟକଟ୍ରେ ଆମେ ପରିଣତ କରୁছি, ବୁଝିପାରିଲେ ନା? ସର୍ଟକଟ୍ରେ ପରିଣତ କରୁଛି। ତେଣୁ ଓଡ଼ିଶାରେ 13 କ'ଣ 12 ମାସରେ 13 ପର୍ବ, ଏଟାକୁ ବାର ଆରେ ଓଡ଼ିଶାରେ 12 ମାସରେ କ'ଣ ହେଉଛି? ଓଡ଼ିଶାରେ 12 ମାସରେ 13 ପର୍ବ। ଠିକ୍ ଅଛି। ଏଇ କଥାଟାକୁ ଯଦି ଆମେ ଲଙ୍ଗରେ କରିବା, କ'ଣ ଅଛି? ଓଡ଼ିଶାରେ 12 ମାସରେ, ଓଡ଼ିଶାରେ 12 ମାସରେ କ'ଣ ଅଛି? 13 ପର୍ବ, 13 ପର୍ବ ପାଳନ କରାଯାଏ, ପାଳନ କରାଯାଏ ବୋଲି ସମସ୍ତେ କ'ଣ ଅଛି କହନ୍ତି। ଦେଖନ୍ତୁ, ଏଇଟା କେଡ଼େ ବଡ଼ କ'ଣ ଅଛି? ବହୁତ ବଡ଼ ହେଲା ନା? ଏ ସେଣ୍ଟେନ୍ସ ଆପଣଙ୍କର ହେଲା ବହୁତ ବଡ଼ ହେଉଛି ନା? ବହୁତ ବଡ଼ ସେଣ୍ଟେନ୍ସ ହେଉଛି, ରାଇଟ୍? ତ ଏ ସେଣ୍ଟେନ୍ସ ଯେହେତୁ ବହୁତ ବଡ଼ ହେଉଛି, ତେଣୁ ଆମେ ତାକୁ ସର୍ଟକଟ୍ରେ ପରିଣତ କଲେ ନା। ମୁଁ କ'ଣ କଲି? କୌଣସି ବିଷୟକୁ ସଂକ୍ଷେପରେ ପ୍ରକାଶ କରିବା ପାଇଁ ଆମେ କ'ଣ ଅଛି କଲନକୁ ବ୍ୟବହାର କରିପାରିବା। ସରି, ଓକେ, ଆମେ କାହାକୁ କ'ଣ ବ୍ୟବହାର କରିବା? କଲନକୁ ବ୍ୟବହାର କରିପାରିବା। ଏହାକୁ ଆମେ ବ୍ୟବହାର କରିଦେଲି। ନହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଲେଖୁଛି।
ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲେ ପୁରା ବହୁତ ଇଜିଲି ବୁଝିଯିବେ। ଦେନ୍ ଆପଣମାନେ ମୁଁ ଲେଖୁଛି ଦେଖନ୍ତୁ ଏକ୍ଜାମ୍ପଲ୍ରେ, ଠିକ୍ ଅଛି। ଭାରତର ଜାତୀୟ ପଶୁ, ଭାରତର ଜାତୀୟ ପଶୁ ବାଘ ହେଇଗଲା, ହଁ ନା? ବାଘ ହେଉଛି ଭାରତର ଜାତୀୟ ପଶୁ, ଏଭଳିଆ କହିଥାନ୍ତେ। ସର୍ଟକଟ୍ ଆମେ କ'ଣ କଲି? ଭାରତର ଜାତୀୟ ପଶୁ ବାଘ। ନହେଲେ ଲେଖିଦେବେ, ନେକ୍ସଟ ଏକ୍ଜାମ୍ପଲ୍ ଲେଖିଦେବେ, ହିନ୍ଦୁମାନଙ୍କ ପବିତ୍ର ଗ୍ରନ୍ଥ, ହିନ୍ଦୁମାନଙ୍କର ପବିତ୍ର ଗ୍ରନ୍ଥ, ପବିତ୍ର ଗ୍ରନ୍ଥ କ'ଣ ଅଛି? ଗୀତା। ଆମ ହିନ୍ଦୁ ଧର୍ମର କ'ଣ ଅଛି ସବୁଠୁ ପବିତ୍ର ଗ୍ରନ୍ଥ ନାଁ କ'ଣ ଅଛି? ଗୀତା। ଏହାକୁ ଲେଖିପାରିବେ, ନହେଲେ ଆହୁରି ବି ଲେଖିପାରିବେ, ନେକ୍ସଟ ଏକ୍ଜାମ୍ପଲ୍ ଲେଖିପାରିବେ, ଆପଣ ନେବେ ସେଗୁଡ଼ାକ ହେଲା। ସବୁଠାରୁ ପୁରାତନ ଗ୍ରନ୍ଥ, ସବୁଠାରୁ ପୁରାତନ ଗ୍ରନ୍ଥ ହେଲା, ସବୁଠୁ ପୁରାତନ ଗ୍ରନ୍ଥ ହେଉଛି କି? ବେଦ। ସବୁଠୁ ପୁରାତନ ଗ୍ରନ୍ଥ ହେଉଛି କ'ଣ? ବେଦ, ରାଇଟ୍। ସବୁଠାରୁ ପୁରାତନ ଗ୍ରନ୍ଥ ହେଉଛି ଆପଣଙ୍କର ବେଦ। ଓକେ, ଇଏ ଥିଲା ଆପଣଙ୍କର କ'ଣ ଅଛି? ଇଏ ଥିଲା ଆପଣଙ୍କର କଲନର କାମ ଥିଲା, ଠିକ୍ ଅଛି। ଅଲରେଡ଼ି ଭିଡ଼ିଓ ବହୁତ ଲମ୍ବା ହେଉଛି, ତେଣୁ କି କ'ଣ ଅଛି ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିଦେବା, ଠିକ୍ ଅଛି। ନେକ୍ସଟ ଯେଉଁ ରହିଲା ନେକ୍ସଟ କ୍ଲାସ୍ ଆମେ ତାକୁ ମେକଅପ୍ କରିନେବା। ଦେଖନ୍ତୁ ଡେଫିନେସନ୍ ସବୁ ଆପଣ ମନେ ରଖିବା ପାଇଁ ବାଧ୍ୟ, କି ପାଇଁ ଆପଣଙ୍କ ଡେଫିନେସନ୍ ବି ପରୀକ୍ଷାରେ ପଚାରିବ। ଆଉ ଚିହ୍ନ ଗୁଡ଼ାକ ତ ନିହାତି ଆଖି ନଜରରେ ରହିବା ଦରକାର, ଚିହ୍ନ ଗୁଡ଼ାକ ଯେମିତି ଦେଖିଲେ ଜାଣିବେ ଗୋଟେ ଏଇ ଚିହ୍ନ ବୋଲି, ବୁଝିପାରିଲେ ନା? ସୋ ନିହାତି ଭାବରେ ଭିଡ଼ିଓ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ ଆଣ୍ଡ କମେଣ୍ଟ ବି କରିବେ, କେଉଁ ଜିନିଷଟା ଆପଣଙ୍କୁ ଖରାପ ଲାଗୁଛି, ଭଲ ଲାଗୁଛି, ଆପଣ କମେଣ୍ଟ ବି କରି ଜଣାନ୍ତୁ, ଯାହାଫଳରେ ମୁଁ ସେଠି କ'ଣ ଅଛି କିଛି ତ ସୁଧାର ଆଣିବା ପାଇଁ ଟ୍ରାଏ କରିବି। ଆଣ୍ଡ ଭିଡ଼ିଓ ଯଦି ଭଲ ଲାଗୁଛି ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କ'ଣ ଅଛି ପ୍ରାୟ ଆପଣ ଟ୍ରାଏ କରନ୍ତୁ କେମିତି ମୋ ଚ୍ୟାନେଲ୍ ଆପଣଙ୍କର କ'ଣ ଅଛି 1000 ସବସ୍କ୍ରାଇବର କ'ଣ ପହଞ୍ଚିଯିବା ଦରକାର ନିହାତି ଭାବରେ। ତ ମୁଁ ଆପଣ ସମସ୍ତଙ୍କ ପାଇଁ ଏ ପ୍ରୟାସ ଜାରି ରଖିଛି କ'ଣ OSSSC PO ପାଇଁ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ ପାଇଁ କେମିତି ଆପଣଙ୍କର ଓଡ଼ିଆ ଏବଂ କ'ଣ ଅଛି ଇଂଲିଶରେ ବହୁତ ଭଲ ସ୍କୋର ହେବ, ସେଥିପାଇଁ ମୁଁ ମୋ ପଟୁ ପ୍ରୟାସ କରିଛି ଆଣ୍ଡ ଆପଣମାନେ ବି ଆପଣଙ୍କ ପଟୁ ପ୍ରୟାସ ଜାରି ରଖିଥାନ୍ତୁ। And bye, take care, thank you ଭିଡ଼ିଓଟାକୁ ଦେଖିଥିବାରୁ।